ଠାକୁର ହେ, ବଡ଼ ଠାକୁର ହେ, ନୀଳଚକ୍ରେ ବାନା ଉଡ଼ୁଥାଉ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳଚକ୍ରେ ବାନା ଉଡ଼ୁଥାଉ ଜଗନ୍ନାଥେ, ନୀଳଚକ୍ରେ ବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳଚକ୍ରେ ବାନା ଉଡ଼ୁଥାଉ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ, ନୀଳଚକ୍ରେ ବାନା ଉଡ଼ୁଥାଉ, ନୀଳଚକ୍ରେ ବାନା ଉଡ଼ୁଥାଉ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ଦେବସ୍ନାନ ଉତ୍ସବ ଆଉ ଆଜି ମହାପ୍ରଭୁକୁ ଗାଧେଇ ଦିଅନ୍ତି। ତ ଆଜିକାର ଦିନରେ ଆମ ରାଇରଙ୍ଗପୁରରେ ବହୁତ ଖୁସିର ଖବର ଯେ ଆଜି ଦିନରେ ଆରମ୍ଭ ହେଉଛି ରଥ ତିଆରି। ତ ଆଉ କିଛି ଦିନ ପରେ ରଥ ତିଆରି ହେଇଗଲେ ରଥଯାତ୍ରା ବେଳକୁ ଆମେ ସମସ୍ତେ କହିବା, ବୋଲୋ ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ, ବୋଲୋ ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ରଥ ତିଆରି ଭିଡ଼ିଓ ନେଇକି ଆସିଛି। ଜି ଫ୍ରେଣ୍ଡସ୍, ମୁଁ ପହଞ୍ଚିଛି ରାଇରଙ୍ଗପୁରକୁ ଆଉ ଇଏ ହେଉଛି ଜଗନ୍ନାଥ ମାର୍କେଟ। ତ ଜଗନ୍ନାଥ ମାର୍କେଟର ଭ୍ୟୁ ଏବେ ଦେଖନ୍ତୁ। ତ ଏଇଠି କରି ବ୍ୟାରିକେଡ଼ ଲାଗିଯାଇଛି। ତ ଏଇଠି ହେଇଛି, ଆଜି ହିଁ ଷ୍ଟାର୍ଟିଂ ହେଇଛି। ଦେଖନ୍ତୁ, ରଥ ଚକ ଗୁଡ଼ାକ ଆସିଗଲାଣି ଆଉ ଏଇଠୁ ଆମକୁ ଅନୁଭବ ହେଇଗଲା ଯେ ରଥଯାତ୍ରା ପହଞ୍ଚି ଆସିଲାଣି। ତ କାମ ଆରମ୍ଭ ହୋଇଯାଇଛି। ତ ଆପଣମାନେ ବି ଯଦି କେତେବେଳେ ଆସୁଛନ୍ତି, ତାହେଲେ ଏଇଠି ରଥ ଚକ ଦେଖିକରି ଯିବେ। ଫ୍ରେଣ୍ଡସ୍, ଏବେ ଜଗନ୍ନାଥ ମାର୍କେଟର ଭ୍ୟୁ ଦେଖନ୍ତୁ। ସେପଟେ ଲାଗିଗଲାଣି, ତ ରାସ୍ତା ଗୋଟେ ସାଇଡ଼ରେ ଛଡ଼ା ହେଉଛି। ତ ଏଇଠି ରଥ ଚକ ଆଉ ତାର କିଛି ପାର୍ଟସ୍ ଗୁଡ଼ାକ ଆସିଗଲାଣି ରଥ ଗାଡ଼ିର। ଦେଖନ୍ତୁ, ଏଇଠି ଆସିଛି ଆଉ ଆଜିଠୁ କହିବା ପାଇଁ ଗଲେ କାମ ଆରମ୍ଭ ହୋଇଯାଇଛି। ତ ଆସନ୍ତାକାଲିଠୁ ଆହୁରି ଜୋରଦାର ଚାଲିବ କାମ। ଏଇଠି ଦେଖନ୍ତୁ, ଚକ ଆସିଛି 1, 2, 3, 4, 5, 6, 7, 8। ବର୍ତ୍ତମାନ ସୁଦ୍ଧା 8ଟା ଚକ ଆସିଛି। ପାଇଁ ବହୁତ ହି ଖୁସି ଖବର ଯେ ରଥ ଗାଡ଼ି ତିଆରି ଆରମ୍ଭ ହୋଇଗଲାଣି। ଅଞ୍ଚଳବାସୀ ମଧ୍ୟ ବହୁତ ଖୁସିରେ ଅଛନ୍ତି। ପ୍ରଥମ ରଥ ତିଆରି ଦେଖିଲେ ବହୁତ ଶୁଭ ମନାଯାଏ। ତେଣୁ ଆପଣମାନେ ଭିଡ଼ିଓ ସହକାରେ ଦେଖନ୍ତୁ। ଏବେ ରଥ ତିଆରି ଆରମ୍ଭ ହୋଇଯାଉଛି। ତ ଆଜି ଦିନଟାରେ ହିଁ ଆସିଯାଇଛି ଚକ ଗୁଡ଼ାକ ଜଗନ୍ନାଥ ମନ୍ଦିରରୁ। ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ମାର୍କେଟ, ଯେଉଁଠି ରଥ ତିଆରି ହୁଏ। ତ ଏଇଠି ରଥ ଚକ ସବୁ ଆସିଗଲାଣି, 8ଟା ଚକ ଆସିଯାଇଛି। ସେପଟେ ଦେଖନ୍ତୁ, ସବୁ ପାର୍ଟସ୍ ଗୁଡ଼ାକ ଧୀରେ ଧୀରେ ଆସୁଛି। ତ ସକାଳୁ ସକାଳୁ ଆଣିଛନ୍ତି। ଆଜି ବୋଧେ ଶୁଭ ଦିନଟା, ସେଇଥିପାଇଁ ରଥ ତିଆରି ଆଜି ଆରମ୍ଭ କରିଛନ୍ତି। ଆଉ ଆପଣମାନେ ଯଦି ଆସୁଛନ୍ତି, ଜଗନ୍ନାଥ ମାର୍କେଟ ମାନେ ଗୁଲେଇ ଛକରୁ ଅଳ୍ପ ଦୂରେ ହିଁ, ସେଇଠି ଆପଣ ଦେଖିବା ପାଇଁ ପାଇବେ ରଥ ତିଆରି କାମ।
ଆଜିକାର ଏ ରଥ ତିଆରି ଇନଫର୍ମେସନ୍ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।